ଆସନ୍ତୁ ଜାଣିବା ଏହି ବାକ୍ୟର ଅର୍ଥ। ଉପର କେଡ଼େ ସୁନ୍ଦର, ଭିତର ପୋଡ଼ା ଅଙ୍ଗାର। ଲୋକଗଳ୍ପରେ ଅନେକ ସ୍ଥଳରେ ମହାକାଳ ଫଳରେ ଉଲ୍ଲେଖ ଦେଖିବାକୁ ମିଳେ। ମହାକାଳ ଫଳରେ ଉଲ୍ଲେଖ ଦେଖିବାକୁ ମିଳେ। ସେହି ଫଳର ବର୍ଣ୍ଣନା ଏହିପରି କରାଯାଇଛି, ଯଥା ଏହାର ଉପର ନାଲି ଟହଟହ ଭାରି ସୁନ୍ଦର, କିନ୍ତୁ ଭିତରଟା ପୋଡ଼ା ଅଙ୍ଗାର ପରି କଳା। ଏହା ସ୍ୱାଦୁରହିତ, ଖାଦ୍ୟର ସମ୍ପୂର୍ଣ୍ଣ ଅଯୋଗ୍ୟ ଓ ବିଷାକ୍ତ। ଏହାକୁ ଭକ୍ଷଣ କଲେ ମୃତ୍ୟୁ ହୁଏ। ଏ ଜଗତରେ ଅନେକ ବସ୍ତୁ ଅଛି, ଯାହା ଉପରୁ ଭାରି ସୁନ୍ଦର ଦିଶେ, କିନ୍ତୁ ତା ଭିତରେ କିଛି ନଥାଏ। ସୁନାର ପଟ ଦେଇ ବଜାରରେ କୃତ୍ରିମ ଗହଣା ବିକ୍ରି ହୁଏ। ଏଗୁଡ଼ିକ ଉପରୁ ଭାରି ଚକଚକ ଦିଶନ୍ତି, କିନ୍ତୁ ଅଳ୍ପ ଦିନରେ କଳା ପଡ଼ି ନଷ୍ଟ ହୋଇଯାଆନ୍ତି। ଆଜିକାଲି କାଠର ଅଭାବ ଯୁଗରେ ବଢ଼େଇମାନେ ଆମ୍ବକାଠକୁ ରଙ୍ଗ କରି ଶାଗୁଆନ କାଠରେ ପରିଣତ କରିଦେଉଛନ୍ତି। ସେଥିରେ ନିର୍ମିତ ଆସବାବପତ୍ର ଖୁବ୍ ଚକଚକ ଦିଶୁଛି, କିନ୍ତୁ ସେଗୁଡ଼ିକ କଦାପି ଶାଗୁଆନ ପରି ମଜବୁତ ନୁହନ୍ତି। କେବଳ ଜିନିଷପତ୍ର ନୁହେଁ, ମନୁଷ୍ୟମାନଙ୍କ କ୍ଷେତ୍ରରେ ମଧ୍ୟ ଏହି କଥା ପ୍ରଯୁଜ୍ୟ। ଜଣେ ରସାୟନ ଅଧ୍ୟାପକ, ଲମ୍ବା ଚଉଡ଼ା ଚେହେରା ଓ ଉଚ୍ଚକୁଳରେ ଜାତ, ଧନୀ ତଥା ବିଦ୍ୱାନ। ଖୁବ୍ ଅଳ୍ପ କଥା କହନ୍ତି। ବାହାରୁ ଦେଖିବାକୁ ଜଣେ ମହାଗଣ୍ୟ ବ୍ୟକ୍ତି। କିନ୍ତୁ ଦିନେ ଜଣାପଡ଼ିଲା ଯେ ସେ ଗୁପ୍ତ ଭାବରେ ଜାଲ୍ ନୋଟ ଛାପିବା ସହ ସମ୍ପୃକ୍ତ। ଏଇ ଧର ମନୋରଞ୍ଜନ ବାବୁଙ୍କ କଥା। ଲୋକ ଦୀର୍ଘକାୟ, ଗୌରବର୍ଣ୍ଣ, ମିଷ୍ଟଭାଷୀ। ତାଙ୍କ ସହ ପଦେ କଥା ହେଲେ ନିଜେ ମନୋରଞ୍ଜନ ହୋଇଯିବ। ସମସ୍ତେ ଜାଣନ୍ତି ସେ ଜଣେ ଅମାୟିକ ଭଦ୍ରଲୋକ। ଦିନେ ଜଣାପଡ଼ିଲା ଯେ ସେ ପ୍ରତିଦିନ ରାତ୍ରିରେ ଜଣେ ସ୍ତ୍ରୀଙ୍କୁ ବେତ୍ରାଘାତ କରନ୍ତି। ସ୍ତ୍ରୀଙ୍କ କରୁଣ କାନ୍ଦଣା ଶୁଣିଲେ ତାଙ୍କୁ ଭଲ ନିଦ ହୁଏ। ଆଚ୍ଛା, ବୈଷ୍ଣବ ବାବୁଙ୍କ କଥା ଶୁଣନ୍ତୁ। ନାଁ ଯେମିତି ବୈଷ୍ଣବ, କାର୍ଯ୍ୟରେ ବି ସେମିତି ବୈଷ୍ଣବ। ହାତରେ ଜପାମାଳା, ମୁଣ୍ଡରେ ରାମନନ୍ଦୀ ଚିତା, ମୁହଁରେ ହରିନାମ। ଯିଏ ଦେଖିଲେ ଭକ୍ତି କରେ। ଜଣାପଡ଼ନ୍ତି ଜଣେ ସାଧୁ ପୁରୁଷ। ଦିନେ ଜଣାପଡ଼ିଲା ସେ ପଡ଼ୋଶୀଙ୍କ ସ୍ତ୍ରୀଙ୍କୁ ଧରି ସେ ଫେରାର ହୋଇ ଯାଇଛନ୍ତି। ଏହିପରି ସହସ୍ର ସହସ୍ର ଉଦାହରଣ ମିଳିବ। ଉପରୁ ଭଲ ଜଣାପଡ଼ୁଥିବା ଲୋକର ଭିତର ସବୁବେଳେ ଭଲ ହୋଇ ନଥାଏ। ଏସବୁ କ୍ଷେତ୍ରରେ ଉପର କେଡ଼େ ସୁନ୍ଦର, ଭିତର ପୋଡ଼ା ଅଙ୍ଗାର ବୋଲି ରୂଢ଼ିକୁ ପ୍ରୟୋଗ କରାଯାଏ। ଊଣା ହିଡ଼ ଯେଉଁଠି, ଜଳ ଗଡ଼େ ସେଇଠି। ଏହାର ଅର୍ଥ ଆମେ ପଢ଼ିବା ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।